ଓକେ, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଇଏ କରିଛି। ରିଟେଷ୍ଟରେ ଏଣ୍ଟ୍ରି କରନ୍ତୁ। ଓକେ, ରିଟେଷ୍ଟ ପାଖାପାଖି ଏ ଲେଭେଲ୍ କରିବ ତ ଆମେ ଏଣ୍ଟ୍ରି କରିବା। ଓକେ, ରିଟେଷ୍ଟରେ ଏଣ୍ଟ୍ରି କରନ୍ତୁ। Okay, sell trade. Okay, retest ନଦେଲେ ଭାଇ ନାହିଁ। ଓକେ, ତଳକୁ ଏଣ୍ଟ୍ରି ବରଂ ପରେ ଦେଖିବା। ଓକେ, ଚଲୋ ଭାଇ, ତର ତର ନାହିଁ ଭାଇ। ଓକେ, ଏମିତି ନୁହେଁ କି ଭାବନ୍ତୁ ନାହିଁ ଯେ ମାର୍କେଟ ପଳେଇ ପାରେ କାଳେ। ଓକେ, ଏଇ ଲେଭେଲକୁ ୱେଟ୍ କରନ୍ତୁ। ଓକେ, ଠିକ୍ ଅଛି, ମାର୍କେଟ ଏବେ ରିଟେଷ୍ଟ କରିବ ସେଇ ଲେଭେଲକୁ। ଓକେ, ଏ ଲେଭେଲକୁ ଏଣ୍ଟ୍ରି ଦେଇଦେବ ଆମକୁ, ବାସ୍ ୱେଟ୍ କରନ୍ତୁ। 30,400। ଓକେ ଭାଇ, ଏଣ୍ଟ୍ରି ଦେଇଦେଲା। ଓକେ, ମୋର ଟ୍ରେଡ୍ ଡନ୍। ଓକେ, 30,500। ଓକେ, ଏଣ୍ଟ୍ରି ମୁଁ ନେଇଗଲି sell trade. Okay, stop loss, safe stop loss ମୋର ରହିବ ୟା ଉପରେ। ଓକେ, 80 ପିପ୍ର ଷ୍ଟପ୍ ଲସ୍, ବହୁତ ବଡ଼ ନୁହଁ। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ଗତକାଲି ଇଏ ଆମର ଲାଷ୍ଟ ଟ୍ରେଡ୍ ରହିବ ଆଜି, SL ହଉ କିମ୍ବା TP ଯାହା ବି ହଉ। ଓକେ, ଗୋଟେ ତ ଆମେ ବ୍ରେକ୍ ଇଭେଣ୍ଟରେ ବାହାରିଛେ। ଓକେ, ଟାର୍ଗେଟ୍ 1:2 ପାଇଁକା ପ୍ଲାନ୍ କରିବା, ଦେଖିବା ଆଜିର ଲୋ ପଏଣ୍ଟ ପର୍ଯ୍ୟନ୍ତ। ଓକେ, I Hope ସମସ୍ତଙ୍କର ଏଣ୍ଟ୍ରି ହେଇଛି। ଓକେ, ଦେଖାଯାଉ, ଇଏ ଆମର ଲାଷ୍ଟ ଟ୍ରେଡ୍ ରହିବ। ଗତକାଲି ବି ଲାଷ୍ଟ ମାନେ ଟ୍ରେଡ୍ ଆମର ଥିଲା ଯେଉଁ ସିଙ୍ଗଲ ଟ୍ରେଡ୍, ଏଣ୍ଟ୍ରି ଯେଉଁ ଜାଗାରେ କଲୁ ସେଇ ଜାଗାରୁ ହିଁ ମାର୍କେଟ ଷ୍ଟ୍ରଙ୍ଗ ଡ୍ରପ୍ ହେଇଥିଲା। ଓକେ, ତ ଆଜି ବି ଦେଖାଯାଉ ମାର୍କେଟ ଟ୍ରାଇ କରୁଛି ତ। ଚଲୋ, ଓକେ, ଚଲୋ ଦେଖିବା ଆମେ ସପୋର୍ଟ ପାଇଁକା ଆଣିବା କିଛି ମ୍ୟାଗ୍ନେଟ୍ ରଖିବା, ମ୍ୟାଗ୍ନେଟ୍ ଭାଇଙ୍କୁ ଯେ ବହୁତ ସ୍ପିଡ ମାର୍କେଟକୁ ଯେମିତି ଝିକିଦେବେ। ଓକେ, ଚଲୋ ଦେଖିବା ପୁଣି ଅପସାଇଡ୍ରୁ ଆମେ ରକେଟ୍ ଭାଇଙ୍କୁ ମାରିବା ଡାଉନ୍ ସାଇଡ୍। ଚଲୋ, ଓକେ, ଏଲେଭେଲ୍ ଭାଇ ଟିକେ ରେଷ୍ଟ କରୁଛି ମାର୍କେଟ, କାହିଁକିନା ଇଏ ଯେଉଁ ମାର୍କେଟ ଏଇଠୁ ହିଁ ଷ୍ଟ୍ରଙ୍ଗ ବୁଲିସ୍ ହେଇଥିଲା ନା, ତ ମାର୍କେଟ ତାକୁ ଅଟକାଉଛି। ଓକେ, ବାସ୍ ୱେଟ୍ କରନ୍ତୁ, ଏ ଲେଭେଲକୁ ବ୍ରେକ୍ଡାଉନ୍ କରି କ୍ଲୋଜିଂ ଯଦି ସଷ୍ଟେନ୍ ହେଇଯିବ ନା, ତ ମାର୍କେଟ ଟାର୍ଗେଟ ବି ଦେଇଦେବ ଏଥର। ମାର୍କେଟ ସାଇଡ୍ ୱେଜ୍ ଭଳିଆ ଅଛି ନା ଆଜି, ତ ମୋମେଣ୍ଟମ୍ ହିଁ ନାହିଁ। ଓକେ ଭାଇ, ୟାକୁ ମୋମେଣ୍ଟମ୍ କହିହେବନି ୟାର, ଇଏ ମୋମେଣ୍ଟମ୍ ନୁହଁ, ଇଏ ତ ଟ୍ରାପ୍ କଲା ମାର୍କେଟ। ଓକେ, ତେଣୁ ୟାକୁ ମୋମେଣ୍ଟମ୍ କେବେ ବି କାଉଣ୍ଟ କରନ୍ତୁନି। ଚଲୋ, ମାର୍କେଟ ଏ ଲେଭେଲକୁ ଟ୍ୟାପ୍ କରି ଟିକେ ବୁଲି ହେବା ପାଇଁ ଟ୍ରାଇ କରୁଛି, ବାସ୍ ୱେଟ୍ କରନ୍ତୁ। ଭାଇ, ଏଇଭଳିଆ କ୍ୟାଣ୍ଡେଲ୍ ମାନେ ମୋତେ ଲାଗୁଛି ମୁଁ 15 ମିନିଟ୍ ୟା 5 ମିନିଟ୍ରେ ବହୁତ ଦିନ ପରେ ଦେଖିବାକୁ ମିଳିଲା ମୋତେ। ଓକେ, ଏ ମଝିରେ ମାନେ 2-3 ମାସ ଭିତରେ ମୁଁ ଏଇଭଳିଆ କ୍ୟାଣ୍ଡେଲ୍ ଦେଖିନଥିଲି। ଓକେ, ଏଇ ଯେଉଁ କ୍ୟାଣ୍ଡେଲ୍ ବନିଲା, ଏଇଭଳିଆ କ୍ୟାଣ୍ଡେଲ୍ ମୁଁ ଦେଖିନଥିଲି, ଦେଖି ବହୁତ ଲେଟ୍ରେ ବନେଇଛି।
ଓକେ, ଚାଲ, ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 5 ମିନିଟ୍ ସମଥିଙ୍ଗ ରହିଲା। ଦେଖିବା ଇଏ କେମିତି କ୍ଲୋଜିଂ କରୁଛି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ତ ଇଏ ତ ଡୋଜି ଭଳିଆ କ୍ୟାଣ୍ଡେଲ୍ କ୍ଲୋଜିଂ କି ଇନଡିସିଜନ୍ କ୍ୟାଣ୍ଡେଲ୍। ଇଏ ବି ଇନଡିସିଜନ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି। ଯଦି ଏ ବେରିସ୍ରେ କ୍ଲୋଜିଂ କରିଥାନ୍ତା, ଗୋଟେ ଏନଗଲ୍ଫିଂ କ୍ଲୋଜିଂ ଆମେ ଭାବିଥାନ୍ତେ, ବଟ୍ ଏନଗଲ୍ଫିଂ କରିପାରୁନି। ଓକେ, ଆଉ 30 ସେକେଣ୍ଡ ରହିଲା। ଇଏ ଡୋଜି କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି। ଓକେ, କ୍ଲୋଜିଂ ହେଇଗଲା ଭାଇ। Okay, indecision candle closing. Okay, but ରେଡ୍ରେ close ହେଇଛି। ଏବେ ବି ହୋପ୍ ଅଛି, ବଟ୍ ୱେଟ୍ କରନ୍ତୁ। ଏଇ ତଳକୁ ତ ମାର୍କେଟ ଗଲା, but closing breakdown closing sustain କରିନି। ୱେଟ୍ କରନ୍ତୁ। ଚલો, 3 ମିନିଟ୍ କ୍ୟାଣ୍ଡେଲ୍ ଇଏ ତ ଏନଗଲ୍ଫିଂ କରିଥିଲା, ଇଏ ରିଟେଷ୍ଟ କଲା ମାନନ୍ତୁ। ଓକେ, ଦେନ୍ ଦେଖିବା ଇଏ ବି ଯଦି ଏନଗଲ୍ଫିଂ କରିବ, ଦେନ୍ ମଜା ଆସିଯିବ। ଚଲୋ, ଓକେ ଭାଇ, ଚଲୋ। I Hope ସମସ୍ତଙ୍କର ଏଣ୍ଟ୍ରି ସାରିଛି। ଏଣ୍ଟ୍ରି ଦେଲା ପରେ ବି ମାର୍କେଟ ଆଉ ଥରେ ବି ଏଣ୍ଟ୍ରି ଲେଭେଲ୍ ଉପରକୁ ଯାଇକି ଆସୁଛି। ଓକେ, ୱାନ୍ସ ଏଇ ଲେଭେଲକୁ ବ୍ରେକଡାଉନ୍ ସଷ୍ଟେନ୍ କରିବ, ଦେନ୍ ମାର୍କେଟରେ ମଜା ଆସିଯିବ। ଓକେ, ରେନଫଲ୍ ଟିକେ ଦେଖିବାକୁ ବାକି ଅଛି, ଦେଖିବା। ଇଏ ଆମର ଲାଷ୍ଟ ଟ୍ରେଡ୍ ହେବ ଭାଇ। ଓକେ, ଯଦି ଟ୍ରେଡ୍ ପ୍ରଫିଟ୍ ଦେଲା ତ ଭଲ କଥା, ନାଇଁ ତ ଆଜି ମାର୍କେଟରୁ ଟାଟା ବାଇ ବାଇ। ମାର୍କେଟରେ ଆଉ ସେମିତି କିଛି ଖାସ୍ ସେଟଅପ୍ ଲାଗୁନି। ଓକେ, ଇଏ ଏନଗଲ୍ଫିଂ କ୍ଲୋଜିଂ କରିବା ପାଇଁ ଟ୍ରାଏ କରୁଛି, ବଡି ଏନଗଲ୍ଫିଂ କରୁଛି, ବଟ୍ ୱିକ୍ ଅଛି ଏବେ ବି। ଓକେ, ଦେଖିବା ବଡି ଏନଗଲ୍ଫିଂ କ୍ଲୋଜିଂ କରିପାରିବ କି ନାହିଁ। ପୁଣି ଥରେ ବୁଲିଶ ପ୍ରେସର ହେଉଛି, ଏନଗଲ୍ଫିଂ କରିପାରୁନି ୟାର। ଓକେ, ଏନଗଲ୍ଫିଂ କରିପାରିଲାନି, ବୁଲିଶ ପ୍ରେସର କ୍ଲୋଜିଂ ହେଲା ଦୁଇଟା କ୍ୟାଣ୍ଡେଲ। 1 ମିନିଟ୍। ଚଲୋ, ଓକେ, EMA 15 9 ବି ଠିକ୍ ଠାକ୍ ଆସୁଛନ୍ତି। ଓକେ, ତାଙ୍କ ସହିତ ଟ୍ୟାପ୍ କରି ଟ୍ୟାପ୍ କରି ମାର୍କେଟ ବେରିସ୍ ଆସିବା ପାଇଁ ଟ୍ରାଏ କରୁଛି, ବାକି ୱେଟ୍ କରନ୍ତୁ। ଓକେ, ଦେଖିବା ୟା ତଳକୁ ଯଦି କ୍ଲୋଜିଂ କରିଥାନ୍ତା ନା, ଆମେ CTC କରିକି ଯାଇଥାନ୍ତେ। ଓକେ, ବ୍ରେକ୍ ଇଭେନ୍ କରିକି ପଳେଇଥାନ୍ତେ। ମାର୍କେଟ ସାଇଡୱେଜ୍ ଖେଳୁଛି ଆଜି। ଚାଲ ଦେଖାଯାଉ, ମାର୍କେଟ ପୁଣି ଥରେ 1 ମିନିଟ୍ କ୍ୟାଣ୍ଡେଲ୍ ରିଟେଷ୍ଟ କରିକି ସେଲିଂ ଆସିବା ପାଇଁ ଟ୍ରାଏ କରୁଛି କ୍ୟାଣ୍ଡେଲ୍, ଦେଖାଯାଉ। ଓକେ, ୟା ତଳକୁ କ୍ଲୋଜିଂ କରିପାରୁନି ଶ୍ୱଶୁରା। ଓକେ, ୱେଟ୍ କରନ୍ତୁ। କୃଷ୍ଣ ଭାଇ ପଳେଇଲେ ବୋଧେ। ହଁ, କେହି ନାହାନ୍ତି। ଓକେ, ଚାଲ ଭାଇ, ଗୋଲ୍ଡ ଡାଉନ୍ ଫାଟିଲାଣି। ଓକେ ଭାଇ, ଗୋଲ୍ଡ ରେନଫଲ୍ ଓକେ ଷ୍ଟାର୍ଟ ହେଲାଣି। ଓକେ ଭାଇ, ଗୋଲ୍ଡ ରେନଫଲ୍ ଷ୍ଟାର୍ଟ ହେଇଗଲାଣି। ଓକେ, ବ୍ରେକ୍ ଇଭେନ୍ କରି ଚାଲନ୍ତୁ। ଓକେ, ଷ୍ଟପ୍ ଲସ୍ଟାକୁ ବ୍ରେକ୍ ଇଭେନ୍ କରି ଯାଆନ୍ତୁ। ଓକେ, ଏଇ ଯେଉଁ ଏସ୍ଏଲ୍ ଥିଲା ଏଇ ଲେଭେଲରେ, ୟାକୁ ଆଣନ୍ତୁ, ବ୍ରେକ୍ ଇଭେନ୍ କରନ୍ତୁ ଏଇ ଲେଭେଲ୍ ଉପରେ। ଓକେ, ଗୋଲ୍ଡ ଡାଉନ୍ ଫଲ୍ ଫାଟିଲା, 1:1 ପ୍ଲସ୍ ଗଲାଣି। ଓକେ ଭାଇ, କିଛି ପ୍ରଫିଟ୍ ବୁକିଂ କରନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରିକି ଏସ୍ଏଲ୍ ଟ୍ରେଲ୍ କରିକି ଚାଲନ୍ତୁ। ଓକେ ଭାଇ, ଗୋଲ୍ଡ ଦେଖ ଫାଟିଲାଣି। ଓକେ, ଡାଉନକୁ। ଓକେ, ଦେଖ ଭାଇ, ମୁଁ ତ କହୁଛି କି ବାର ବାର କି ମାର୍କେଟରେ ଡାଉନ୍ ସାଇଡ୍ ପାଇଁକା ବଡ଼ ଅଧିକ ଚାନ୍ସ ଅଛି। ଇଏ ତ ଭାଇ କେବଳ ଟ୍ରାପ୍ କଲା ବାୟର୍ସ ମାନଙ୍କୁ। ଓକେ, ହଁ, ଆମ ସ୍କାଲ୍ପ ଯେଉଁ କରିଛନ୍ତି, ହଁ, ଟାର୍ଗେଟ୍ ବୁକ୍ କରିପାରନ୍ତି। ବାକି ମାର୍କେଟ କେବଳ ଲିକ୍ୱିଡେଟ୍ କଲେକ୍ଟ କରିଛି ଅପସାଇଡ଼ରୁ। ଓକେ, ବାସ୍ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ୱେଟ୍ କରନ୍ତୁ। ଓକେ, ଟାର୍ଗେଟ୍ ବି ମିଳିଯିବ। ଇଏ 1 ମିନିଟ୍ କ୍ୟାଣ୍ଡେଲ୍ ଡୋଜିରେ କ୍ଲୋଜ୍ କରୁଛି। ଓକେ, ଇଏ ପୁଣି ଥରେ ଟିକେ ବୁଲିସ୍ କରିବ, ଦେନ୍ ରିଟେଷ୍ଟ ପୁଲ୍ ବ୍ୟାକ୍ କରିକି ମାର୍କେଟ ଆଉ ଥରେ ବେରିସ୍ ଆସିବ। ବାସ୍ ୱେଟ୍ କରନ୍ତୁ। ଓକେ, ରିସ୍କ ଫ୍ରି ତ କରି ଚାଲନ୍ତୁ ଭାଇ। ଓକେ, ରିସ୍କ ରଖନ୍ତୁ ନାହିଁ। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରି ଚାଲନ୍ତୁ। ଓକେ, ଡଲାର ବାସ୍ ଟିକେ ଷ୍ଟ୍ରଙ୍ଗ ହେଲା ଭଳିଆ ଲାଗୁଛି, ଦେଖାଯାଉ। ଓକେ ଭାଇ, ଫାଟିଲା ଆଉ ଥରେ ଗୋଲ୍ଡ ଆହୁରି ବେରିସ୍ ହେଉଛି। ବାସ୍ ୱେଟ୍ କରନ୍ତୁ ଟାର୍ଗେଟ ପର୍ଯ୍ୟନ୍ତ। ଓକେ ଭାଇ, ଟାର୍ଗେଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଓକେ, ବାସ୍ ଏଇ ଲେଭେଲକୁ ତ ଛୁଇଁ ଅଲମୋଷ୍ଟ ଟିକେ ରହିଛି ଛୁଇଁବା ପାଇଁ। ଓକେ, ବାସ୍ ୱେଟ୍ କରନ୍ତୁ, ଟାର୍ଗେଟ ବି ମିଳିଯିବ। ଓକେ, ୟା ତଳକୁ ଯଦି କ୍ଲୋଜିଂ ସଷ୍ଟେନ୍ ରହିବ, ଦେନ୍ ଆମେ ଆଉ ଥରେ ଟାର୍ଗେଟକୁ 1:1 ମିଳିଲା ବେଳେ ଆମେ ଆଣିବା ତଳକୁ। ଓକେ ଭାଇ, ଅଲମୋଷ୍ଟ 1:2 ଟାର୍ଗେଟ ପାଖାପାଖିରେ ମାର୍କେଟ। ଓକେ, ବାସ୍ ୱେଟ୍ କରନ୍ତୁ ଭାଇ, ଟାର୍ଗେଟ ଡନ୍ ହେଇଯିବଣି। ଓକେ, ଗୋଲ୍ଡ ପୁଣି ଥରେ ଫାଟିଲା। ଓକେ, ଅଲମୋଷ୍ଟ ଟାର୍ଗେଟ ଡନ୍ ହେଇଯିବ। ଓକେ, 1:2। ଓକେ, ଆଉ 30-40 ପିପ୍ ଭାଇ। ଓକେ, ବାସ୍ ୱେଟ୍ କରନ୍ତୁ। 1 ମିନିଟ୍ କ୍ୟାଣ୍ଡେଲ୍ କେମିତି କ୍ଲୋଜିଂ କରୁଛି ଦେଖିବା। ଓକେ, ବହୁତ ବଢ଼ିଆ। ଓକେ, ଗୋଲ୍ଡ ଫୁଲ୍ ରେନ୍ ଫଲ୍ କଲା। ଓକେ, ମୁଁ ଏଇଭଳିଆ ଫଲ୍ ଚାହୁଁଥିଲି ଭାଇ। ଓକେ, ତା ନା କି ଏମିତି ଗୋଟେ କ୍ୟାଣ୍ଡେଲ୍ ପଳେଇବ। ଓକେ, ବାସ୍। ଓକେ ଭାଇ, ଆଉ 20 pip. Okay, almost target done ହେଇଯିବଣି। ଓକେ ଭାଇ, ଅଲମୋଷ୍ଟ ଟାର୍ଗେଟ ଡନ୍ ହେଇଯିବଣି। ୟାକୁ 1:1କୁ ଆଣନ୍ତୁ ଏଇ ଲେଭେଲକୁ। ଓକେ, 1:1 ପ୍ଲସ୍ରେ ହିଁ ଟାର୍ଗେଟ ବୁକ୍ ହେବ। ଓକେ ଭାଇ, ଅଲମୋଷ୍ଟ ଟାର୍ଗେଟ ଡନ୍। ଓକେ ଭାଇ, ଅଲମୋଷ୍ଟ ଟାର୍ଗେଟ ଡନ୍। ଓକେ ଭାଇ, ଟାର୍ଗେଟ ଡନ୍। ଭାଇ, ଟାର୍ଗେଟ ଡନ୍। ଓକେ ଭାଇ, ଦେଖ, ये होता है रेनफॉल। ଓକେ ଭାଇ, ବୁଲିସ୍ ହଉଥିଲେ ନା, ବୁଲିସ୍ କେବଳ ଭାଇ ଟ୍ରାପ୍ କଲା। ଓକେ, ବେରିସ୍ରେ ଦେଖ ଭାଇ କୋଉ ଭଳିଆ ଟ୍ରେଡ୍। ଓକେ।